କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହିତ ଅହରହ ଯୋଗାଯୋଗ ରଖାଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ କହିଛନ୍ତି, ଏସ୍ଆର୍ସି ଅଫିସରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକଙ୍କ ପାଖରୁ ଖବର ପାଇ କେରଳ ଏସ୍ଆର୍ସିଙ୍କୁ ଅବଗତ କରାଯାଉଛି। ଓଡ଼ିଆଙ୍କୁ ସହାୟତା ପାଇଁ ଶ୍ରମ ବିଭାଗର ଏକ ଟିମ୍ ମଧ୍ୟ ଯାଇଛି। ଯିଏ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ control room number ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ। ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି।
ଓ ଆପଣ କେରଳରେ ଏଇ ଯେଉଁ ବନ୍ୟା ପ୍ରଭାବିତ କେରଳରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ତ ସେମାନଙ୍କୁ ଠାବ କରାଯାଇ ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ଆମେ ବର୍ତ୍ତମାନ 2 ଜଣ ସିନିୟର ଅଫିସର ମାନେ ଷ୍ଟେସନାରୀ ଅଛନ୍ତି ସେଠି। ତ ସେଠି ଯେଉଁ ଓଡ଼ିଆ କମ୍ୟୁନିଟି ଅଛନ୍ତି, ଓଡ଼ିଆ କମ୍ୟୁନିଟିର ମଧ୍ୟ ସାହାଯ୍ୟ ସହଯୋଗ ଆମେ ନେଇଛୁ। ତାଙ୍କୁ ମୋବିଲାଇଜ୍ କରିକି ଆମର ଯେଉଁ IRCTC wing of railway, ସେଥିରେ ମଧ୍ୟ ଆମର 4ଟି ବଗି ବୁକ୍ ହେଇଛି। 4ଟା ବଗିରେ ଗତକାଲି ମଧ୍ୟ ଏର୍ଣ୍ଣାକୁଲମରୁ ଛାଡ଼ିଛନ୍ତି ଗୋଟେ ଟ୍ରିପ୍ ବୋଲି ଆମେ ଫିଡ଼ବ୍ୟାକ୍ ପାଇଛୁ। ଆଜି ସର୍ଟଲି ଗୋଟେ ଛାଡ଼ିବ ତ୍ରିଭେନ୍ଦ୍ରମରୁ, ସନ୍ଧ୍ୟାବେଳେ ଆଉ 3ଟା ଛାଡ଼ିବ। ସେମାନଙ୍କ ଆସି ଗୋଟେ ହେଉଛି ଓଡ଼ିଶା ବାଉଣ୍ଡ, ଆଉ ଗୋଟେ ହେଉଛି ହାୱଡ଼ା ବାଉଣ୍ଡ। ଏ ବର୍ତ୍ତମାନ ରେଲ୍ ଲାଇନ୍ ଏବଂ ରୋଡ଼ଟା କଟଅଫ୍ ଥିଲା, ଯେହେତୁ ସମର ଅଛି, ଯେହେତୁ ସେଞ୍ଚୁରୀ ସବୁଠୁ ୱର୍ଷ୍ଟ ଏଭର ଫ୍ଲଡ୍ ହେଇଛି କେରଳରେ।
ଡନ୍ ସୁଶାନ୍ତ ଧଳସାମନ୍ତଙ୍କୁ ଜେଲ୍ ଦଣ୍ଡାଦେଶ। ବିଡ଼ାନାସୀ ଥାନାର ଦୁଇଟି ମାମଲାରେ ଜେଲ୍ ଦଣ୍ଡାଦେଶ ଦେଲେ କଟକ ସିଜିଏମ୍ କୋର୍ଟ। 1999ର ଏକ ଗୁଳିକାଣ୍ଡ ମାମଲାରେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 25,000 ଟଙ୍କା ଜରିମାନା ହୋଇଥିବା ବେଳେ ଅନ୍ୟ ଏକ ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଜରିମାନା କରାଯାଇଛି। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଜାଣିବାକୁ ଚାହିଁବୁ, ସୁଶାନ୍ତ ଧଳସାମନ୍ତ ଯେ କହିପାରିବା ଯେ ପାଖାପାଖି କି 2 ଦଶନ୍ଧି ଧରି ନିଜର କଳା ସାମ୍ରାଜ୍ୟ ବଢ଼େଇ ଚାଲିଥିଲା, ତାକୁ ଜେଲ୍ ଦଣ୍ଡାଦେଶ, ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯାହା କହୁଥିଲେ ରାଜଶ୍ରୀ, ପ୍ରକୃତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ଯାହା କୁହାଯାଇପାରେ, ଏହା ହିଁ ତାଙ୍କର ପ୍ରଥମ ଘଟଣା ଯେଉଁ ମକଦ୍ଦମାରେ ତାଙ୍କୁ ବର୍ତ୍ତମାନ ଦଣ୍ଡିତ କରାଯାଇଛି। ଯଦିଓ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସମ୍ବେଦନଶୀଳ ଏପରିକି ହତ୍ୟାକାଣ୍ଡ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରହିଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟ ଯଦି ଦେଖିବା, ଯେହେତୁ ପ୍ରଥମେ ଏତେ ଗୋଟେ ସାଧାରଣ ରହିଛି କେବଳ ଯେ ଦାଦାବଟି ଆଦାୟକୁ ନେଇକି ପୋଲିସ ଉପରକୁ ଗୁଳି ଚଳାଇବା ଭଳି ଅଭିଯୋଗ ରହିଥିଲା, ଯେଉଁଥିରେ କି କୁହାଯାଉଛି ତା 1999 ମସିହାର ଘଟଣା ଏବଂ ଯେଉଁ ସମୟରେ କି ବିଡ଼ାନାସୀ ଅଞ୍ଚଳରେ ସୁଶାନ୍ତ ଧଳସାମନ୍ତ ସାଧାରଣ ଦୋକାନୀ ଫୋକାନୀ ଏମାନଙ୍କୁ ଭୟଭୀତ କରି ଦାଦାବଟି ଆଦାୟ କରୁଥିଲେ। ଏହି ସମୟରେ ପୋଲିସ ଯେତେବେଳେ ତାଙ୍କ ସହିତ ଇଣ୍ଟରଭେନ୍ କଲା ବା ପୋଲିସ ତାଙ୍କୁ କାଉଣ୍ଟର କରିବାକୁ ଯାଇଥିଲା, ସେତେବେଳେ ପୋଲିସ ଉପରକୁ ତାଙ୍କ ପଟରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ମାମଲା ରୁଜୁ କଲା, ଜଣେ ଏଏସ୍ଆଇଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ସେଇ ଏତଲା ଆଧାରରେ ପୋଲିସ ତାଙ୍କୁ ଯେତେବେଳେ ପରବର୍ତ୍ତୀ ସମୟରେ ଗିରଫ କରାଗଲା, ସେଥିରେ ରିମାଣ୍ଡ ଦେଇଥିଲେ ଏବଂ ଆଜି ତାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇଛି। କଟକର ଯୋଉ ସିଜିଏମ୍ କୋର୍ଟ ରହିଥିବା ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ, ସେ ଆଜି ତାଙ୍କୁ ଦୁଇଟି ଦଫା, ଯେଉଁଥିରେ କି ତା ଦେହରେ ଯେଉଁ ମୁଖ୍ୟତଃ ଏକାଧିକ ଦଫା ରହିଥିଲା, ଯେପରି ହତ୍ୟା ଉଦ୍ୟମ ମାମଲା ମଧ୍ୟ ରହିଥିଲା। ଯଦିଓ ହତ୍ୟା ଉଦ୍ୟମ ପ୍ରସଙ୍ଗ ପ୍ରମାଣ ହୋଇପାରି ନାହିଁ, ତେବେ ଅନ୍ୟପଟେ ତାଙ୍କ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ବେଆଇନ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା, ତେଣୁ ଏଇ ଦୁଇଟି ଦଫାରେ ତାଙ୍କୁ ଦଣ୍ଡିତ କରାଯାଇଛି। ଯେତେବେଳେ 25 ଆର୍ମସ ଆକ୍ଟ, ଯାହାକି ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସମ୍ପର୍କିତ ଅପରାଧ ରହିଛି, ସେ ମାମଲାରେ ତାଙ୍କୁ 3 ବର୍ଷ ଦଣ୍ଡାଦେଶ ଦିଆଯାଇଛି ଏବଂ ଆର୍ମସ ଆକ୍ଟର 27 ଯୋଉ ରହିଛି ଧାରା, 27 ଧାରାରେ ଯେଉଁଥିରେ ବେଆଇନ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା ବା ଟେରୋରାଇଜ କରିବା ଲୋକଙ୍କୁ, ତେଣୁ ସେ ବ୍ୟବହାର କ୍ଷେତ୍ରରେ ତାଙ୍କୁ 5 ବର୍ଷ ଦଣ୍ଡାଦେଶ କରାଯାଇଛି ଏବଂ ଉଭୟ କ୍ଷେତ୍ରରେ 25,000 ଲେଖାଏଁ ଜରିମାନା କରାଯାଇଛି। ତେବେ ଯଦି ଦେଖିବା, ଉଭୟ ଯାକ ମାମଲା ଯେହେତୁ ଉଭୟ ଯାକ ଦଣ୍ଡାଦେଶ ଏକକାଳୀନ ଚାଲିବ, ତେଣୁ ତାଙ୍କୁ 5 ବର୍ଷ ବର୍ତ୍ତମାନ ଏଇ ଯୋଉ ସଜା ହୋଇଛି, ଏଇ ଆଧାରରେ ତାଙ୍କୁ 5 ବର୍ଷ ଜେଲରେ ରହିବାକୁ ପଡିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସୁଶାନ୍ତ ଧଳସାମନ୍ତକୁ ଜେଲ୍ ଦଣ୍ଡାଦେଶ ହୋଇଛି। ବିଡ଼ାନାସୀ ଥାନାର ଦୁଇଟି ମାମଲାରେ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କଟକ ସିଜେଏମ୍ର କୋର୍ଟ। 1999ର ଏକ ଗୁଳିକାଣ୍ଡ ମାମଲାରେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କା ଜରିମାନା ଏବଂ ଅନ୍ୟ ଏକ ମାମଲାରେ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଟଙ୍କା ଜରିମାନା କରାଯାଇଛି। ଆଗାମୀ ନିର୍ବାଚନରେ ନୂଆ ମୁହଁକୁ ଗୁରୁତ୍ୱ ଦେବ କଂଗ୍ରେସ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ବର୍ତ୍ତମାନର ବିଧାୟକ ପୁଣି ଥରେ ପ୍ରାର୍ଥୀ ହେବା ନିଶ୍ଚିତ। ଆଜି ଏହା କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ନିର୍ବାଚନ କମିଟିର ପ୍ରଥମ ପର୍ଯ୍ୟାୟ ବୈଠକ ପରେ ସେ ଏହା କହିଛନ୍ତି। ରାଜ୍ୟରେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ଲୋକଙ୍କ ସହ ସମ୍ପର୍କ ଥିବା ନେତାଙ୍କୁ ଟିକେଟ୍ ମିଳିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆସନ୍ତା 15 ଦିନ ମଧ୍ୟରେ ପ୍ରାୟ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ଆଗରୁ ଦଳ ପକ୍ଷରୁ କୁହାଯାଇଥିଲା।
ଆଜି ଆମର ପ୍ରଥମ ପିସି ମିଟିଂ ଆରମ୍ଭ ହେଲା।
ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। Winnability, new face, main point is winnability. ଜିତନା ହେ कोई ସେମାନଙ୍କର ଟିକେଟ୍ କଟିବାର ବୋଧହୁଏ ଆଶଙ୍କା ନାହିଁ।
ରାଜଧାନୀରେ ବିଦେଶୀ ମୁଦ୍ରା ରାକେଟ୍। ରାଜଧାନୀ ଭୁବନେଶ୍ୱରରେ ବୈଦେଶିକ ମୁଦ୍ରାର ଫେକ୍ କାରବାର ରାକେଟ୍ ଠାବ ହୋଇଛି। ଏକ ହୋଟେଲରୁ 4 ଅଣଓଡ଼ିଆ ଅଭିଯୁକ୍ତଙ୍କୁ କାବୁ କରିଛି ଖଣ୍ଡଗିରି ପୋଲିସ। ଗିରଫ 4 ଜଣଙ୍କ ମଧ୍ୟରୁ 3 ଜଣ କର୍ଣ୍ଣାଟକ ଏବଂ ଜଣେ ଗୁଜରାଟର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ବିଭିନ୍ନ ଦେଶର ବୈଦେଶିକ ମୁଦ୍ରା ଜବତ ହୋଇଛି। ସେୟାର ମାର୍କେଟରେ ଅର୍ଥ ଲଗାଇ ଲାଭର ପ୍ରଲୋଭନ ଦେଖାଉଥିଲେ ଏମାନେ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇର ଅଭିଯୋଗ ରହିଛି। ମହାନଦୀରେ ବେଆଇନ ନିର୍ମାଣ ମାମଲାରେ ଆଜି ଜାତୀୟ ଗ୍ରୀନ୍ ଟ୍ରାଇବୁନାଲରେ ଶୁଣାଣି ହୋଇଛି। ଏଥିରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ଛତିଶଗଡ଼ ଗସ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟର ନକଲ ମହାନଦୀ ଟ୍ରାଇବୁନାଲ ଏବଂ ଏନ୍ଜିଟି ନିକଟରେ ଦାଖଲ କରିବା ନିକଟରେ ରିପୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼ ପକ୍ଷରୁ ମହାନଦୀରେ ବେଆଇନ ନିର୍ମାଣ କରାଯାଉଥିବା ଅଭିଯୋଗ କରି ସମାଜସେବୀ ସୁଦର୍ଶନ ଦାସ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ।
जो उन्होंने एक मांग और की कि जो स्टे दिया हुआ है, स्थगनादेश दिया है छत्तीसगढ़ को प्रोजेक्ट्स कमीशन करने में, वो स्थगनादेश 3 महीने के लिए चालू रखे। तो वो प्रार्थना भी ऋत्विक दत्ता और उड़ीसा के महाधिवक्ता की प्रार्थना न्यायाधीशों ने, राष्ट्रीय हरित न्यायाधिकरण ने नामंजूर कर दी है और 3 महीने में environment Ministry of Forest and Environment Nagpur regional office को एक पूरी रिपोर्ट सबमिट करने का।
Submitted to the tribunal by the central government. The report will be submitted within 3 months, and if they do not comply to the direction of the tribunal, then again the court will take up the matter and the matter will be heard.
कि ये सब इलीगल प्रोजेक्ट्स है, उनको 3 महीने के अंदर उन मिनिस्ट्री ऑफ एनवायरनमेंट को एक्शन लेना है, right, in accordance with the letter जो इशू किया गया था, जिसमें 3 projects, 6 projects were found to be illegal, cumulative impact assessment नहीं किया गया था और कैरिंग कैपेसिटी नहीं किया गया, और उस बेसिस में उड़ीसा में भी पब्लिक हियरिंग वगैरह कुछ इश्यूज नहीं हुए थे। उन सब इश्यूज जो फ्लैग्ड है उस लेटर में मिनिस्ट्री ऑफ एनवायरनमेंट का, उसके ऊपर एमओएफ को डायरेक्शन है कि 3 महीने में उसमें एक्शन ले और एक्शन लेने के बाद जो है सेंट्रल ये एनजीटी को अपना रिपोर्ट प्रेजेंट करें।
କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ତାଙ୍କ ଚିଠି ଉପରେ ଏବଂ 3 ମାସ ଭିତରେ ଦାଖଲ କରନ୍ତୁ ରିପୋର୍ଟ ଏବଂ ୟା ଉପରେ ବିହିତ ପଦକ୍ଷେପ ନିଅନ୍ତୁ। ମୁଁ ଯଦି 3 ମାସ ପରେ ଏଇ କେସ୍କୁ ଯଦି ମୁଁ ଚାହିଁବି, ଯଦି ସେଇ ରିପୋର୍ଟରେ, ଏମ୍ଓଇଏଫ୍ର ରିପୋର୍ଟରେ ଯଦି ମୁଁ ସନ୍ତୁଷ୍ଟ ନ ହେବି କାର୍ଯ୍ୟାନୁଷ୍ଠାନରେ, ତେବେ ମୁଁ ଆଉ ଥରେ ପୁଣି ଏନ୍ଜିଟିରେ ଦରଖାସ୍ତ କରିପାରିବି।